ଚାଲିଥିଲା ଅଛନ୍ଟା। ଏଇଟା ଏକା ଭିଜୁଆଲ ଆମର ତ ମ୍ୟାଚ୍ ତ ଭିଜୁଆଲ ନେଇ ଦିଅନ୍ ନା।
ବିଲକୁଲ ନା, ସେଟା କପିରାଇଟ୍। ହୁଁ। ନୁରି ଟିକେ ଆଗକେ।
ଫଟୋ ମାଗରେ ହିନ୍ଦୀ ହୁଏ।
ସୂଚନା ଯଦି ଦେମା, କିଏ କିଏ ଖେଳୁଛନ୍, କିଏ ଜଣେଇଥିବେ, ଟସ୍ କିଏ ଜିଣିଲା, କାଣା ଗୋଟେ କହିବେ।
ଆଜି ଓଡିଶାଓପଞ୍ଜାବ ମଧ୍ୟରେ କର୍ଣ୍ଣେଲ ଅଣ୍ଡର 23 ସି କେ ନାଇଡୁ ଗାନ୍ଧୀଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି ଆଉ ମ୍ୟାଚ୍ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଯେହେତୁ ପାଗ ଆଜି ମେଘୁଆ ରହିଛି, ଯେମିତି ରହୁଛି, କେମିତି ପିଚ୍ କାହାକୁ ସୁହାଇବ, କ'ଣ କହିବେ?
ଦେଖନ୍ତୁ, ଏଇ ଗାନ୍ଧୀ ଷ୍ଟାଡିୟମ ହେଉଛି ସ୍ପୋର୍ଟିଂ ୱିକେଟ୍। ଯିଏ ଭଲ ଖେଳିବ ସେ ହିଁ ଭଲ ପ୍ରଦର୍ଶନ କରିବ ବୋଲି ମୁଁ ଆଶା କରୁଛି।
ଆମେ ଆଶା କରିବା 4 ଦିନ ଧରି ଖେଳ ଚାଲିବ ଏବଂ
ନିଶ୍ଚିତ ଭାବରେ, ଯେହେତୁ ଉଭୟ ଦଳ ଭଲ ଅଛନ୍ତି ଆଉ ମୁଁ ଭାବୁଛି 4 ଦିନ ଧରି ମ୍ୟାଚ୍ ଚାଲିବ ବୋଲି, 18ରୁ 21 ତାରିଖ ଚାଲିବ ବୋଲି ମୁଁ ଆଶା କରୁଛି।
ସାର୍, ପଞ୍ଜାବ ଦଳରେ ଅଣ୍ଡର 19 ୱାର୍ଲଡ କପ୍ ଖେଳିଥିବା ପିଲାମାନେ ବି ଅଛନ୍ତି, କେମିତି ଲାଗିବ ଖେଳ କେମିତି?
ନା, ଖେଳ ତ ବହୁତ, ତାଙ୍କର ମ୍ୟାନେଜର ବି ଇଣ୍ଡିଆ ଟିମ୍ ପୂର୍ବରୁ ପ୍ରତିନିଧିତ୍ୱ କରିଛନ୍ତି ପଞ୍ଜାବ ଦଳ, ସେ ବି ମଧ୍ୟ ଅଛନ୍ତି ଏବଂ ଅଣ୍ଡର 19 ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ଖେଳିକିରି ପିଲା ମଧ୍ୟ ପଞ୍ଜାବ ଟିମ୍ରେ। ଖେଳ ବହୁତ ରୋମାଞ୍ଚକ ହେବ ବୋଲି ମୁଁ ଆଶା କରୁଛି।
Thank you.
Thank you sir.
ଏଇଟା ତ ଆମର ସ୍ପୋର୍ଟିଂ ୱିକେଟ୍, ଆଉ ଯେ ଯାର ସ୍କିଲ୍ ଇନେ ପ୍ରଦର୍ଶନ କରିପାରବେ, ଯେ ଯାର ଟ୍ୟାଲେଣ୍ଟ ଇନେ ଶୋ କରିପାରବେ, ଆଉ ବହୁତ ଭଲ୍ ଖେଳ ହେଇପାରବା ଇନେ।
ବଲ୍ ପଡ଼ିଛି।
ଆମେ ସେ ପ୍ରକାର
ସକାଳୁ କିନ୍ତୁ ଆମେ ଦେଖୁଛୁ କାକର ଅଛି, ଡ୍ୟୁ ରହିଛି, ତ କେମିତି ରହିବ?
ଡ୍ୟୁ ତ ଆଉ ନାଇଁନ ଏବେ। ଏବେ ତ ଆମର ଇନେ ଖରା ବଢ଼ିଗଲାନ, ଆଉ ଡ୍ୟୁ ଗୋଟେ ଫ୍ୟାକ୍ଟର ହେଇକିରି ନାଇଁନ ଆଉ। ବାକି ଆମର ଖୋଲା ମଇଦାନରେ ଫାଷ୍ଟ ଘଣ୍ଟାଟି ଟିକେ ବଲ୍ ସୁଇଙ୍ଗ ହେବା, ତାପରେ ଯିଏ ଯାର ହିସାବରେ ମାନେ ପ୍ରଦର୍ଶନ କରିପାରିବେ।
Thank you.